Hello friend, good evening. ମୁଁ ନିରୋଜ, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରିକେଟ। ଅକ୍ଟୋବର 18 ତାରିଖ, ଚାଲନ୍ତୁ ଜାଣିନେବା ଆଜିର ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ନେବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ରେରା ଆଇନର ହେବ ପରିବର୍ତ୍ତନ। ଅସୁବିଧା ସମୟରେ ସମସ୍ତ ଜମି ବିକ୍ରି କରିବାର ଆବଶ୍ୟକତା ନାହିଁ। ଜମିର କିଛି ଅଂଶ ବିକ୍ରି କରିପାରିବେ। ସେ ନେଇ ରେରାର ଆବଶ୍ୟକତା ନହେବାର ନେଇ ଆଲୋଚନା ହେବ। ବିଭାଗ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରେ ପ୍ରତିକ୍ରିୟା ରଖିଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଖବରରେ ନଜର ପକାଇବା। ବ୍ରାଣ୍ଡ ଇଣ୍ଡିଆରେ ଭାବମୂର୍ତ୍ତି ହୋଇପାରେ, ସରକାର ନିଜର ଆଭିମୁଖ୍ୟକୁ ସଫା କରିବାର ଉଚିତ। ଭାରତ କାନାଡା ଟେନସନ୍ ଉପରେ କଂଗ୍ରେସ ଦାବି ରଖିଛି। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏକ ସୋସିଆଲ ମିଡିଆରେ ପୋଷ୍ଟରେ ରହିଛନ୍ତି। ସେ ଉଭୟ କାନାଡା ଏବଂ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କକୁ ନେଇ ଯଥେଷ୍ଟ ଅଭିଯୋଗ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏହାର ଆଭିମୁଖ୍ୟ ସ୍ପଷ୍ଟ କରିବା ଉଚିତ। Bureau report, Odisha cricket.